ବର୍ଷା ହେଲେ ବୁଡ଼ି ଯାଉଥିଲା ରାଜଧାନୀ। କିନ୍ତୁ ସୋମବାର ଦିନ ୬ ଘଣ୍ଟା ଲଗାଣ ବର୍ଷାରେ ରାଜଧାନୀରେ ବନ୍ୟା ସ୍ଥିତି ଦେଖାଗଲା। ସମଗ୍ର ରାଜଧାନୀ ପାଣିରେ ଉବୁଟୁବୁ ହେଉଥିଲା। ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁଠି ପାଣିରେ ଏକାକାର ହୋଇଯାଇଥିଲା। ବସ୍ତି ତଥା ତଳି ଅଞ୍ଚଳରେ ରହୁଥିବା ପାଖାପାଖି ୭,୦୦୦ ଲୋକ ଜଳବନ୍ଦୀ ହୋଇଯାଇଥିଲେ ଏବଂ ୫,୦୦୦ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଯାଇ ସେମାନଙ୍କର ଆସବାବପତ୍ର ନଷ୍ଟ ହୋଇଗଲା। ପରିସ୍ଥିତି ଏମିତି ହେଇଛି ଯେ ବର୍ଷା ଛାଡ଼ିବା ପରେ ବି ସାରା ରାତି ଅନେକ ଲୋକଙ୍କ ଘରେ ଚୁଲି ଜଳି ପାରିଲାନି। ବର୍ଷା ପାଇଁ ଅନେକ ସ୍ଥାନରେ ବିଦ୍ୟୁତ କାଟ ମଧ୍ୟ ହେଲା। ଏଇଭଳି ସ୍ଥିତି ଦେଖି ରାଜଧାନୀବାସୀଙ୍କ ମୁହଁରେ ଗୋଟିଏ କଥା, ସବୁ ପ୍ରସ୍ତୁତି ହେଲେ ବି ସବୁକିଛି ଏଇଭଳି ସ୍ଥିତିରେ ଫେଲ୍ ମାରୁଛି। ସମୀକ୍ଷା, କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶନାମା ସବୁ ଯେମିତି ଧୂଆଁବାଣ ହେଇଯାଉଛି। କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମି ସବୁ ଏହି ସାମାନ୍ୟ ଜଳବନ୍ଦୀ ସମସ୍ୟାକୁ ଦୂର କରିପାରୁନାହିଁ। ସୋମବାର ଦିନ ଲଗାଣ ବର୍ଷାରେ ରାଜଧାନୀର ଅନେକ ରାସ୍ତା ବେହାଲ ରହିଛି। କାର୍ଗିଲ ରୋଡରେ ଏକ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପଳାସପଲ୍ଲୀ ପୋଖରୀପୁଟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ରାସ୍ତାରେ ଏକ ଗଛ ମଧ୍ୟ ରାସ୍ତା ଉପରକୁ ଉପୁଡ଼ି ପଡ଼ିଯାଇଥିଲା, ଯାହାଦ୍ୱାରା କି ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗ କଲେ। ରଥ ରୋଡରେ ନଦୀର ଭ୍ରମ ସୃଷ୍ଟି ହେଉଥିବା ବେଳେ ବୈରାଗ୍ୟନଗରରେ ବନ୍ୟା ପରିସ୍ଥିତି ଉପୁଜି ଯାଇଥିଲା। ପୂର୍ବରୁ ବିଏମ୍ସି ୩୭ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରିଥିବା ବେଳେ ଏଇଭଳି ବର୍ଷା ସ୍ଥିତିରେ ଏକାଧିକ ନୂଆ ଜାଗାରେ ପାଣି ଜମୁଛି। ତେବେ ଏହା ଦେଖିବାକୁ ବାକି ରହିଲା, ରାଜଧାନୀର ଏହି ସମସ୍ୟା କେବେ ଦୂର ହେବ।